ଟିକେ ଶୁଣିବ। ଆଉ ଭଲ ଅଛ? ସାଧାରଣ କଥାଟେ କହିବାକୁ ମୁଁ ଚାହୁଁଛି। ଦେଖ, ଜୀବନରେ ତୁମର ଏମିତି ବହୁତ ତୁମ ଲାଇଫ୍ରେ ଥିବେ ଚରିତ୍ରମାନେ, ଯେଉଁମାନେ ତୁମ ସହିତ ଦେଖାହେଲେ ବହୁତ ବଢ଼ିଆ ସେ କଥା ହେବେ, ଆଉ କେମିତି ଅଛୁ, ତୋ କଥା ବହୁତ ମନେ ପଡ଼ୁଥିଲା, ଆଉ ଏବେ ତୁ ଫୋନ୍ କଲୁ, ତୋ ବିଷୟରେ ହିଁ ମୁଁ କଥା ହେଉଥିଲି। ଏଇସବୁ ଲୋକମାନଙ୍କଠୁ ଭାଇ ଦୂରେଇ ରହିବ, କାହିଁକିନା ଏମାନେ ତୁମ ଆଗରେ ବହୁତ ସୁନ୍ଦର କଥା କହିବେ, କିନ୍ତୁ ପଛରେ ତୁମର ଏଇଭଳି କଥା କହିବେ ଆଉ ତୁମର ପଛରେ ଏଇଭଳି ତୁମ ଚରିତ୍ର ସଂହାର କରିବେ, ଯେଉଁଟା ତୁମେ ଇମାଜିନ୍ ବି କରିନଥିବ। ତେଣୁ ଏଭଳି ଲୋକଙ୍କଠୁ ଭାଇ ଦୂର ରହିବାର କଥା। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ମୁଁ ଉପରେ ପୁରା ବଢ଼ିଆ ସେ କଥା ହେଇଯିବି ଆଉ ସେ ମୋତେ ଜାଣିପାରିବନି, ମୋତେ ଭଲ ଭାବିବ। କିନ୍ତୁ ସେମାନେ ଜାଣନ୍ତିନି ଯେ ତାଙ୍କଠୁ ବି ଚାଲାକ ଲୋକ ଅଛନ୍ତି। ନିଜ କତିକି ଚାଲାକ ଭାବିଲେ ହେବନି, ଚାଲାକ ହେବାକୁ ପଡ଼ିବ। ତେଣୁ ହାତେ ମାପି ଚାଖଣ୍ଡେ ଚଲିବା କଥା। ତେଣୁ ଯିଏ ତୁମ ସହିତ ଖାଲି ଭଲ ବ୍ୟବହାର କରୁଛି, ଭଲସେ କଥା ହେଉଛି, ତା ମାନେ ନୁହେଁ ଯେ ସେ ଭଲ ହେଇଥିବ। ତେଣୁ ସମ୍ପର୍କ ତା ପାଖରେ ଗଢ଼ ଯିଏ ଆଗରେ ଆଉ ପଛରେ ଉଭୟ ଜାଗାରେ ତୁମର ଭଲ ହିଁ କହୁଥିବ, ଭଲ ହିଁ ଚାହୁଁଥିବ। ଆଉ ଆଗରେ ଭଲ କହି ପଛରେ ଖରାପ କହୁଥିବା ଲୋକଠୁ ପୁରା ଦୂରେଇ ହିଁ ରହିବା ଦରକାର। ଯଦି ଠିକ୍ କହିଲି, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ହସୁଥାଅ, ସୁସ୍ଥ ଥାଅ।